ଏ ଓସେପାର ତାଙ୍କର ମେନ୍ କାମ ହେଉଛି, ଆମେ ଯାହା ବୁଝିଲୁ, ଏମାନଙ୍କର ହେଉଛି ଯେ ଯେଉଁ ନୂଆ ଏଜୁକେସନ୍ ପଲିସି ଯେଉଁ ହେଲା, ତାର ବହି ଯେଉଁ କ୍ଲାସ୍ 1ରୁ 8 ଯାଏଁ ବଣ୍ଟା କରାଯିବ ଫ୍ରି ଅଫ୍ କଷ୍ଟରେ, କେତେ ବହି ପ୍ରିଣ୍ଟ ହେବ, କେଉଁ କେଉଁ ସବଜେକ୍ଟରେ, କେଉଁ କେଉଁ କ୍ଲାସ୍କୁ ନେଇକି କେତେ ବହି ପ୍ରିଣ୍ଟ ହେବ, ଏମାନେ ତାର ଇଣ୍ଡେଣ୍ଟ ଦେବେ ଯେ କ୍ଲାସ୍ ୱାଇଜ୍ ବହି କେତେ ଦରକାର। ପ୍ଲସ୍ ଏମାନେ ଫାଇନାନ୍ସଟା ରିଲିଜ୍ କରନ୍ତି ଯେ କେତେ ପଇସା ସେଇ ବାବଦରେ ଯିଏ ପ୍ରିଣ୍ଟ କରିବ। ଏମାନେ Text Book Printing and Management Marketing ଯେଉଁ ସଂସ୍ଥା ଅଛି ଓଡ଼ିଶା ସରକାରଙ୍କର, ତାଙ୍କୁ ଦେବେ। ସେମାନେ ତାଙ୍କ ଦୁଇଟା କାମ, କେବଳ କେତେ ବହି ପ୍ରିଣ୍ଟ ହେବ ଆଉ କେତେ ପଇସା ଏମାନେ ଦେବେ ତାଙ୍କୁ, ବାସ୍ ଏତିକି କାମ ଯାହା ଆମେ ବୁଝୁ ଏତିକି।
ତ ସାର୍, କିଛି କହିଲେ ଯେ କେତେ ବହି ପାଇଁ ସେମାନେ କହିଥିଲେ, କେତେ ଟଙ୍କା ସେମାନେ ରିଲିଜ କରିଥିଲେ ଏବଂ
ସବୁ ଡାଟା ଅଣ୍ଡର ପ୍ରୋସେସ୍ ଅଛି, ଯାହା ଆମେ କହିଦେବୁ ସେମାନେ ବାହାର କରୁଛନ୍ତି, କାହିଁକିନା ବହୁତ ଡାଟା ବେସ୍ ତ, ଡାଟା ବେସ୍ ବାହାର କରି ଦେବେ। ହେଲା।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେତେ କୋଟି ଟଙ୍କା କ'ଣ ଯାଇଛି, କୋଉ କୋଉ
ନାଇଁ, ସେ ତ ଶୁଣ, SCERT କହୁଛି 1 କ୍ରୋର୍ 175 କୋଟି ଟଙ୍କା ପେମେଣ୍ଟ ହେଇଛି ବୋଲି। ତା ଦେହରେ ବି ଅନ୍ୟ ଖର୍ଚ୍ଚ ପ୍ରିଣ୍ଟିଂ ମଧ୍ୟ ଅଛି, ଅନ୍ୟ ତାଙ୍କର ଖର୍ଚ୍ଚ ବି ଅଛି, ଟ୍ରେନିଂ ଅଛି, ଓରିଏଣ୍ଟେସନ୍ ଅଛି, ରିସୋର୍ସ ପର୍ସନ କଷ୍ଟ ଅଛି, ତାଙ୍କର ଯେଉଁ ସବଜେକ୍ଟ ମ୍ୟାଟର ଏକ୍ସପର୍ଟ ଯେଉଁ ସ୍ପେଶାଲ ତାଙ୍କୁ ପେମେଣ୍ଟ ହେଇଛି ନା। ଏ ଯେଉଁ 175 କୋଟି କେବଳ ପ୍ରିଣ୍ଟିଂ ବାବଦରେ ନୁହଁ, ଏ ସବୁ ଜାଗା 175 କୋଟି SCERT ଯାହା FIR ଦେଇଛି। ତେଣୁ ଆମେ ଏଠୁ ଆସିଛୁ ଯେ ଦେଖିବୁ ଯେ ଏମାନେ ପ୍ରିଣ୍ଟିଂ ବାବଦରେ Text Book Printing and Marketing ଯେଉଁ ସଂସ୍ଥା ଅଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଯେ ଏମାନେ କେତେ ପେମେଣ୍ଟ ଦେଇଛନ୍ତି towards printing of the text books ଏମାନେ ଦେବେ।
ସାର୍, କେତେଟା ପ୍ରେସକୁ ଦେଇଛନ୍ତି ସେ କଥା ବି କିଛି କହିଲେ କି?
ନା, ପ୍ରେସ୍ ଆଙ୍କର ଶୁଣ, ସେ ପ୍ରେସ୍ ବାଲା ଟେକ୍ସଟ ବୁକ୍ ବାଲା ଦେବେ, ଯେଉଁ Bureau of Odisha State Book ଅଛି, ସେମାନେ ଦେବେ ଯେ କାହାକୁ ଦେଲେ, ତାଙ୍କ ନିଜେ କେତେ କଲେ, ନିଜର ବି କିଛି ତାଙ୍କର କିଛି ଅଛି। ଆଉ ଯେହେତୁ ହ୍ୟୁଜ୍ ଭଲ୍ୟୁମ୍ ଅଛି ବହି, ନମ୍ବର ଅଫ୍ ବୁକ୍ସ, ତେଣୁ ସେମାନେ ପ୍ରାଇଭେଟ୍ ଏଣ୍ଟାଇଟି, ଯାହା FIR ଅଛି ଯେ ଦୁଇଟା ପ୍ରାଇଭେଟ୍ ଏଣ୍ଟାଇଟି ଏନଗେଜମେଣ୍ଟ ହେଇଛନ୍ତି। ତେଣୁ ସେମାନେ ଟେକ୍ସଟ ବୁକ୍ ପ୍ରିଣ୍ଟିଂ ମାନେ ମାର୍କେଟିଂ ଅଛି, ସେମାନେ ତା ଡିଟେଲ୍ ଦେବେ ଯେ ସେ କେଉଁ ପ୍ରୋସେସରେ କଲେ, କ'ଣ କଲେ, ସେମାନେ ଦେବେ।
ସାର୍, କେତେ ଦିନ ଭିତରେ ସାର୍ ରିପୋର୍ଟ ଦେବା ପାଇଁ କହିଲେ, କେତେ ଦିନ ଭିତରେ?
ନା, ସେ ଆଜି ଦେଇଦେବେ ରିପୋର୍ଟ। ଆଜି ଫାଇନାନ୍ସ ତାଙ୍କର ଏଫ୍ ଅଛନ୍ତି, ବାହାର କରୁଛନ୍ତି ତାଙ୍କର ଯେଉଁ ପେମେଣ୍ଟ ଆଉ ଏନରୋଲମେଣ୍ଟ କେତେ କ'ଣ, କେଉଁ କ୍ଲାସ୍ରେ କେତେ ପିଲା, କ'ଣ କେତେ ତାଙ୍କର ଅଛି ନା ସବୁ।
କେତେ ଫେଜ୍ରେ ପେମେଣ୍ଟ ହେଇଛି? ଗୋଟେ ଫେଜ୍ ନା ଫେଜ୍ରେ ପେମେଣ୍ଟ ହେଇଛି?
କୋଉଟା? ସେମାନେ ପ୍ରିଣ୍ଟିଂ ଧର ଗୋଟେ ଟେକ୍ସଟ ବୁକ୍ ବାଲା ଯେଉଁ ପ୍ରିଣ୍ଟିଂ ଆଣ୍ଡ ମାର୍କେଟିଂ, ସେମାନେ ଧର ତାଙ୍କୁ ଦେଲେ 5,000 ବହି ପାଇଁ, ଧର ସେମାନେ ପ୍ରଥମେ 1,000 କଲେ, 1,000 ଟଙ୍କା ବିଲ୍ ଦେଲେ ତାଙ୍କୁ ଯେ ଆମେ 1,000 ଟଙ୍କା କଲୁ, ଆମର 5,000 ଟଙ୍କା ଦିଅ। ଏମାନେ ସେ ଅନୁସାରେ ତାଙ୍କର 5,000 ପେମେଣ୍ଟ ହୁଏ। ତେଣୁ ସେମାନେ ଟୋଟାଲ ବାହାର କରି ଦେବେ ଆମର, ହେଲା।
ସାର୍, ଏ ଯୋଉ ଆଉ ଯୋଉ ଦୁଇ ଜଣ ଥିଲେ ଯେ କଟକର ଦୁଇ ଜଣ ଯୋଉ ପ୍ରିଣ୍ଟର ରହିଛନ୍ତି, ସେମାନଙ୍କୁ ସାର୍ ବି ତଦନ୍ତ ପରିସର କରାଯିବ ସେ ଦିଗରେ?
ନାଇଁ, ସେମାନେ ଯେହେତୁ FIR ଅଛନ୍ତି, ଓବିୟସଲି ସେମାନେ ତଦନ୍ତ ପରିସରକୁ ଆସିବେ।
ତାଙ୍କୁ ସାର୍ ନୋଟିସ୍ ହେଇଛି ସାର୍ ଆସିବା ପାଇଁ?
ନୋଟିସ୍ ହେଇନାହିଁ, ନୋଟିସ୍ ହବ, ହେଲା। ଆମେ ଏଗୁଡ଼ା ସବୁ ଡାଟା ଯାଇସାରିଲା ପରେ ସମସ୍ତ ଯିଏ ଯେଉଁ ଷ୍ଟେଜରେ, ମୁଁ ୟା ପୂର୍ବରୁ କହିଥିଲି, ଯିଏ ଯେଉଁ ଷ୍ଟେଜରେ ଇନଭଲ୍ଭ ଅଛି ସେଇ ଅନୁସାରେ ତାଙ୍କୁ ନୋଟିସ୍ କରାଯିବ କି ଆମେ ନୋଟିସ୍ କରାନଗଲେ ଆମେ ତାଙ୍କ ଯିବୁ। ସମସ୍ତେ ଯେଉଁ ନୋଟିସ୍ କରି ଡାକିବୁ, ଆମ ପାଖକୁ ଆସିବୁ ସେମାନେ, ଇନଭେଷ୍ଟର ତାଙ୍କ ପାଖକୁ ଯିବୁ। ଆମର ଦରକାର ହେଲେ ଆମେ ତାଙ୍କ ପାଖକୁ ଯିବୁ ଯେ ତମର ଏଇଆ ଅଛି, ତମେ କ'ଣ କୁହ ସମସ୍ତେ।
ବହି ଗୁଡ଼ା କେତେ ଷ୍ଟକ୍ ଥିଲା, କେତେ ବଣ୍ଟା ହେଇଛି, ଆଉ କେତେ ଅଛି ବୋଲି କିଛି?
ସେ ବାବଦରେ ଆମର we are least concerned. ଆମେ ବହି କେତେ ଷ୍ଟକ୍ ହେଇଥିଲା, କେତେ ବାଣ୍ଟ ହେଇଛି, ସେଥିରେ ଆମର କିଛି ଇଏ ନାହିଁ। ଆମର ଦରକାର ବହି ପ୍ରିଣ୍ଟ ହେଇଛି, ଭୁଲ ହେଇଛି, ବାସ୍। ଆମେ ଭୁଲଟା ତଦନ୍ତ କରିବୁ ଯେ ଭୁଲଟା କାହିଁକି ହେଲା, କୋଉ ଲେବୁଲ ହେଲା, ବାସ୍ ସେଇଟା। Thank you.